କିଛି ଦିନ ହେଲା ଏତେ କଳୁଷିତ ଭିତରେ ହେଇଯାଇଛି, ଲୋକ ଭାବୁଛନ୍ତି ଯେ ଯାତ୍ରାଟା ଆଉ ତାର ମାନ ବା ତା ଗୁଣବତ୍ତା ହରେଇଛି। ଯାତ୍ରାକୁ ପୁଣି ପୂର୍ବ ଭଳି ଗୌରବ ରାସ୍ତାରେ ନେବା ପାଇଁ ଆମର ଯେଉଁମାନେ ବରିଷ୍ଠ ଅଛନ୍ତି, ଆମେ ସେମାନଙ୍କ ମାର୍ଗଦର୍ଶନରେ ଚାଲିବୁ। ବହୁତ ଖୁସିର ଦିନ ଯେ ଆମର ସମ୍ପୂର୍ଣ୍ଣ ଯାତ୍ରା ପରିବାର ଗୋଟିଏ ସୂତ୍ରରେ ବାନ୍ଧି ହେଇକି ଅଛନ୍ତି। 2010ରୁ ଯେଉଁ ଉଦ୍ୟମଟି ଆରମ୍ଭ ହୋଇଥିଲା, ଶେଷରେ 2026ରେ ସେଇଟା ସଫଳ ହେଇଛି। ଯାତ୍ରାର ସର୍ବାଙ୍ଗୀନ ବିକାଶ ପାଇଁ ଆମର ସଂସ୍ଥା କାମ କରିବ ଏବଂ ଏଠି ଯେଉଁମାନେ ଜ୍ଞାନୀ ଗୁଣୀ ବରିଷ୍ଠ ନିର୍ଦ୍ଦେଶକ, ନାଟ୍ୟକାର, ଯେଉଁମାନେ ସବୁ ମାଷ୍ଟର୍ସ ମାନେ ଅଛନ୍ତି, ସେମାନେ ଅଛନ୍ତି ଆମ ଭଳି ନୂଆମାନଙ୍କୁ ବାଟ କଢ଼େଇ ନେବା ପାଇଁ। ଯାତ୍ରାଟାକୁ ଆଗାମୀ ଦିନରେ କିଭଳି ଓଡ଼ିଶାରେ ପ୍ରଭାବୀ କରିବୁ, କାହିଁକିନା ଯାତ୍ରା ହେଉଛି ମନୋରଞ୍ଜନର ସର୍ବପୁରାତନ ମାଧ୍ୟମ। ତେଣୁ ଏଇଟା ଗୋଟେ ଏଭଳି କିଛି ଦିନ ହେଲା ଏତେ କଳୁଷିତ ଭିତରେ ହେଇଯାଇଛି, ଲୋକ ଭାବୁଛନ୍ତି ଯେ ଯାତ୍ରାଟା ଆଉ ତାର ମାନ ବା ତା ଗୁଣବତ୍ତା ହରେଇଛି। ତାକୁ ଭାଙ୍ଗିବୁ। ସେ ଏଇ ଯେଉଁ ଚିରା ଯେଉଁ ବର୍ତ୍ତମାନ ଚାଲିଛି ଷ୍ଟେରିଓଟାଇପ୍, ତାକୁ ଭାଙ୍ଗିକିରି ଯାତ୍ରାକୁ ପୁଣି ପୂର୍ବ ଭଳି ଗୌରବ ରାସ୍ତାରେ ନେବା ପାଇଁ ଆମର ଯେଉଁମାନେ ବରିଷ୍ଠ ଅଛନ୍ତି, ଆମେ ସେମାନଙ୍କ ମାର୍ଗଦର୍ଶନରେ ଚାଲିବୁ।
କଣ୍ଟ୍ରୋଭର୍ସି କେମିତି ବ୍ରେକ୍ କରିବେ?
କଣ୍ଟ୍ରୋଭର୍ସି କ'ଣ? କଣ୍ଟ୍ରୋଭର୍ସି କ'ଣ? କାହାକୁ କଣ୍ଟ୍ରୋଭର୍ସି କୁହାଯାଏ, ମୋତେ ଆପଣ କୁହନ୍ତୁ।
ଲେଖାକୁ ନେଇ ହଉ କିମ୍ବା କଳାକାରଙ୍କୁ ନେଇ ହଉ କିମ୍ବା ଯାତ୍ରା ପେଣ୍ଡାଲକୁ ନେଇ ହଉ।
ଲେଖାକୁ ନେଇ କେବେ କଳା ମୁଁ ଭାବେନି କାହିଁ କଣ୍ଟ୍ରୋଭର୍ସି ହୁଏ ବୋଲି। ରାମାୟଣର କାହାଣୀ ହଉ, ମହାଭାରତର କାହାଣୀ ହଉ, ଚରିତ୍ର ସେଇମାନେ ସମାଜକୁ ବାର୍ତ୍ତା ଦିଅନ୍ତି।
କାହ୍ନା ଭୁଲ ମାଗିଲା ମୀରା ବାପାଙ୍କୁ।
ଶୁଣନ୍ତୁ, ଆମର କାହାର ବ୍ୟକ୍ତିଗତ କେସ୍ରେ କିଛି ପଶିବାର ନାହିଁ। ଆମର କାମ ଯେଉଁମାନେ ଭେଟରାନ୍ସ ଅଛନ୍ତି, ତାଙ୍କର ସେମାନେ ଯେଉଁ ମାର୍ଗ ଆମକୁ ଦେଖେଇଛନ୍ତି, ସେଥିରେ ଚାଲିବୁ। ଉନ୍ନତ ମାନର ସମାଜ ସୁଧାରକ ବା ସମାଜ ପାଇଁ ଯେଉଁଟା ଉପଯୋଗୀ, ସେଭଳି ନିଛକ ମୌଳିକ କାହାଣୀ ସମାଜକୁ ଦେବୁ। ଆର୍ଟିଷ୍ଟ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଆମେ ଗୋଟିଏ ଫ୍ଲୋରରେ ଆଣି କାମ କରିବାର ଦକ୍ଷତା ରଖିଛୁ। ତେଣୁ ଆମେ ଭାବୁନୁ କଣ୍ଟ୍ରୋଭର୍ସି କିଛି ଅଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।